Friends, welcome back my new vlog. ଆଉ ଆଜି ଆମେ ବୁଲିବା ଯାଉଛୁ।
ଗିରିଜାର ବର୍ଥଡେ, ସେଥିପାଇଁ ଆମେ ଚିରକୁଟ ବାଲାଜୀ ମନ୍ଦିର ଯାଉଛୁ।
ବସ୍ରୁ ଯେତେବେଳେ ଓହ୍ଲିଲୁ, ଏଇଠି ଓହ୍ଲିବା ମାତ୍ରକେ ହିଁ ଦେଖ ଲୋକମାନେ ଆସୁଛନ୍ତି ଏମିତି ଟାଣି ଟାଣି
ତାଙ୍କ ଦୋକାନରୁ ଜିନିଷ କିଣିବା।
ତମକୁ ଖୁସି ଲାଗିଲାନି? ତମତି ପାଛୁଡ଼ା ପାଛୁଡ଼ି କରିକିରି ଆଣିଲେ। ଦିଦି, ଏପଟେ ଭଲରେ ପାଦ ଧୋଇନି।
ସେ ଚପଲ ରଖିବା।
ଏଠି ବାହାରେ ନଡ଼ିଆ ଭାଙ୍ଗିକିରି ଭିତରକୁ ନେଇକି ଯିବେ ଖାଲି ଠାକୁରଙ୍କ ପାଖରେ।
ଏଇଠି ପୁରା ଏତେ ସାରା ଆଗେ ଗହଳି, ଆମେ ଥରେ ଆସିଲୁ, ଏତେ ସାରା ଗହଳି, ଏଇଠି ଲାଇନ୍ ଲାଗି ଲାଗି ଟାଇମ୍ ପଳେଇବ ପୁରା ଘଣ୍ଟାଟି ପରେ।
ଆଜି ପୁରା ଖାଲି, ଆଜି ଭାଗ୍ୟ ଭାଗ୍ୟ। ଭିତରେ ଏମିତି କରିସାରିଛୁ, ଠାକୁରଙ୍କ ଦର୍ଶନ କରିକିରି ଆମେ ବାହାରୁ ଗଲା ପରେ ଭିଡ଼ିଓ କରିବା। ଆଉ
କ୍ୟାସ୍ ମୋବାଇଲ ପଛପଟେ।
ଘରେ ତ ଅଛି, ଆଉ ନଥିଲେ ନେଇଥାନ୍ତୁ।
ଚୁଡ଼ିଦାରି ଫୋନ୍ ନାହିଁ, ଓନ୍ଲି କ୍ୟାସ୍। ଗିରିଜା କୋଉଠି ହଜିଗଲା?
ଗିରିଜା ଆମେ ଆକ୍ଚୁଆଲି ପିତ ଦୀପ କିଣିବା ଭିତରେ ସିଏ କୁଆଡ଼େ ତାର ଆଗକୁ ଚାଲିଲାଣି ବୁଲି ବୁଲିକିରି। ଏ ଭିତରେ ଅଛି, ଆମେ ଯେ ବାହାର ସାରା ବୁଲି ବୁଲି ଖୋଜୁଛୁ। କଣ ହେଲେ ମୁଁ କଣ କରିବି?
ଗୋଟେ ଲଗେଇଛି, ଏଇଟା ଗୋଟେ ଧରିଛି ଏଇଟା।
ବଢ଼ିଆ ହେଇଛି, ବଢ଼ିଆ। ଏବେ ତ ବର୍ଷା ହେଲାଣି, ଆଉ ଘରୁ ମାନେ ରୁମ୍କୁ ଗଲେ ଦେଖେଇବୁ କି କ'ଣ କ'ଣ ଜିନିଷ କିଣିଛୁ। ସିଆଡ଼େ କାଇଁ? ଏବେ ଫାଇନାଲି ଠାକୁରଙ୍କ ଦର୍ଶନ ସରିଲା, ଏବେ ଆମେ ଯାଉଛୁ ବାହାର ବୁଲୁ ରୁମ୍କୁ ଯିବା ପାଇଁ। ଆଉ କ'ଣ କ'ଣ ସାମାନ କିଣିକି ନେଇଛୁ, ରୁମ୍କୁ ଗଲେ ଦେଖେଇବୁ। ଏବେ ଆମେ ଫାଇନାଲି ଫେରିକି ପଳେଇ ଆସିଲେ। ଆଉ ଆସିଲେ ଆସି ଦେଖନ୍ତୁ ମୋ ଚପଲ। ସେ ଭିତରେ ରାସ୍ତାରେ ଥାଇକିରି ଅନଲାଇନରେ ଅର୍ଡର କରାହେଇଥିଲା, ଏବେ ଖାଇବା ଅଛି। ସକାଳୁ ଯାଇଥିଲୁ ଯେ ଏବେ ଆସିଲେ ଆସି ଗୋଟେ ହେଲାଣି ନା, ସେଥିପାଇଁ ଏଇନା ଆମେ କ'ଣ କଲୁ, ଖାଇବା ଅର୍ଡର କରିଦେଲୁ। ଆଉ କିଛି ତ ରୋଷେଇ କରିନଥିଲୁ, ଏତେ ସକାଳୁ ବାହାରିକିରି ବି ପଳେଇଥିଲୁ। ଆଉ ଖାଇବା, ତାପରେ ଆଜି ବି ରବିବାର, ମାର୍କେଟ ଯାଇକି ସବୁ ସାମାନ ବି ଆଣିବାର ଅଛି, ନହେଲେ ତ ଆଉଥରେ ମଣ୍ଡେରୁ ଷ୍ଟାର୍ଟ ହେଇଯିବ ଛୁଟି। ଆମେ ନାଇଁ, ଛୁଟି ମିଳେନି ସାମାନ କିଣିବା ପାଇଁ, ମାର୍କେଟ ଯିବା ପାଇଁ।
ଓ, ଏଇଟା ପୁରା ପ୍ଲେନ୍ ରାଇସ୍ଟା। ଗୋଟେ ସାଇଡ୍ ଏମିତି ରହିବ, ଗୋଟେ ସାଇଡ୍ ପୁରା ପ୍ଲେନ୍ ରହିବ। ତାପରେ ମିକ୍ସ କରି ଖାଇବା।
ତାହେଲେ ଆଉ ଖାଇବାକୁ ବସିଛୁ। ବିରିୟାନୀ ଅର୍ଡ଼ର କରିଦେଇଥିଲୁ, କାହିଁକିନା ଆଜି ଗିରିଜାର ବର୍ଥଡେ। ଗିରିଜା ପାତି ଦେଉଛି ଆମକୁ, ବଡ଼ ବଡ଼ ପାତି। ଏବେ ମୁଁ ଆପଣମାନଙ୍କୁ ଦେଖେଇବି ସକାଳେ ଆମେ କ'ଣ କ'ଣ ନେଇକି ଆସିଥିଲୁ। ଆକ୍ଚୁଆଲି ଆମେ ସେ ମନ୍ଦିର ଭିତରେ ସମସ୍ତଙ୍କୁ ପେନ୍ ଦିଅନ୍ତି। ଏଇଟା ଠାକୁରଙ୍କ ପାଖରେ ପୂଜା କରିକି ଷ୍ଟୁଡେଣ୍ଟ ମାନଙ୍କୁ କହିକିରି ଅଧିକାଂଶ ତ ସମସ୍ତେ ନେଇକିରି ଯାଉଛନ୍ତି। ଖାଲି ପଚାରୁଛନ୍ତି ଷ୍ଟୁଡେଣ୍ଟ କହିକିରି ପେନ୍ ଦଉଛନ୍ତି। କଣ ପାଇଁ ନା ପେନ୍ଟେ ନେଇଥିଲେ ଠାକୁରଙ୍କ କଣ କହୁଛନ୍ତି, ଠାକୁରଙ୍କ ଆଶୀର୍ବାଦ ମିଳିବ ଯାଇକି ସମସ୍ତଙ୍କୁ ପେନ୍ ବାଣ୍ଟୁଛୁ। ଟାନ୍ ଟାଣା।
ଏଇଟା କାହା ପାଇଁ?
ମୋ ପାଇଁ। ସେକେଣ୍ଡ।
ଭଲସେ ଏଇଟା ମିତା ଦିଦିର।
ଆଉ ଗୋଟେ ଏମିତି ୟୁଜ୍ କରିକି।
ଓଲଟା ଓଲଟା, ସେଇଟା ତଳକୁ ରଖେ, ବେକ ପାଖରୁ ରଖେ, ବେକ ପାଖରୁ ରଖେ।
ବେକ ପାଖ ହେଲେ କହିଲେ ସେ ଚୁଟିରେ ଗୋଟା କରିକି।
ଲଗେଇବା ବେଣ୍ଡ ଲଗେଇବାର ଆମେ ହଁ ହେଲା। ହଁ, ଦେଖିଲୁ, ମୁଁ କହିଲି ନା ବେକ ପାଖକୁ ଲଗେଇକି ହଁ, ହେଲା। ସେଟା ଲଗେଇ, ସେଟା ଲାଗିଥାଏ ସେ ଠିକ ଲାଗିଛି। ନାଇଁ ନାଇଁ, ଠିକ ଲାଗିଛି, ଠିକ। ଏଇଟା ଇନା କାନଟା ଏମିତି ରହିବ ନା। ହଁ, ଏଇଟା ଥାଉ, ଏଇଟା ଥାଉ, ଲଗେଇଥା। ଆଉ କ'ଣ ଆଣା ହେଇଛି?
ଆଉ ଏଇଟା ମୁଁ ନେଇକି ଆସିଛି ଠାକୁରଙ୍କ ପାଖରେ।
ହୁଁ, ଏଇଟା ଦୀପ।
ଆଉ କ୍ଲିପ୍।
ଏଇନା।
ଆଉ ଡୋରି ତ ନେଇକି ଆସିଛୁ।
ଡୋରି ଯୋଉ ଗଛରେ ବାନ୍ଧା ହେଲା, ତାର ଅଧା ଆଣିଛୁ, ହାତରେ ବାନ୍ଧିବ। ଆଉ ସୁମିତ୍ରା ମାନସିକ ପୂରଣ ହବ। ଆଉ ପୁରା ମସ୍ତ ଜିନିଷ ଅଣା ହେଇଛି। ଆମ ଘରେ ଏବେ ଶାନ୍ତିପ୍ରିୟ ପ୍ରବେଶ କରିସାରିଲାଣି। ଏଇଟା ବୁଦ୍ଧଙ୍କ। ବାସ୍ ଏତିକି। ପେନ୍, ବ୍ରସ୍ ଦୁଇଟା, ଦୀପ, ଏ ବୁଦ୍ଧଙ୍କ ଗୋଟେ, ଆଉ ଗୋଟେ କ୍ଲିପ୍, ଆଉ ଗୋଟେ ଏଇଟା। ଏଇଟା ମୁଁ ଲଗେଇଛି ଭଲ। ଏଇଟା ବି ହେୟାର ବ୍ୟାଣ୍ଡ। ଆ ଆ।
ଯାର ଗିଫ୍ଟ ପଳେଇ ଆସିଲା।
ଏଇଟା ପାଇଁ ଦିଅ। ପାଟିଟା ତମେ ଖାଇଛ ଦବନି। ମୁଁ ଦେଖୁଛି କି ମୁଁ ଜାଣିନି କଣ କଣ ହେଇଛି। ସିଲେକ୍ଟ କରି ମୁଁ ପଠେଇଛି। ନାଇଁ, ସିଲେକ୍ଟ କରି ସିଏ ପଠେଇଲା, ମୁଁ ହଁ କରିବାରେ ଅର୍ଡର କଲି। ତୁ ଜାଣିଥିଲୁ ଅର୍ଡର ହେଇଛି? ହେଲେ ଗଲେ 1 ତାରିଖରେ ଘରକୁ ଗଲେ, ଏବେ ନହେଲେ 1 ତାରିଖରେ ହବ ଭାବୁଥିଲି। ଆଜି ଆସିବ ତ ମୁଁ ବି ଜାଣିନଥିଲି।
ଭାଇ ତତେ ମୋର ରହିଲା ରାଣ, କହିବୁନି କଥା ପଦେ।
ପଇସା ଦଉ ଏବେ। ଏତିକି ସରୁ ଚଳିବ ନା?
ହଁ। ମାନେ ମାର୍କେଟ ରହିଲା ପରେ ଆମେ କିଛି ଜିନିଷ ଗିରିଜା ପାଇଁ ସରପ୍ରାଇଜ୍ ପ୍ଲାନ୍ କରୁଛୁ। ସରପ୍ରାଇଜ୍ କହିଲେ ତ କ'ଣ, ସେ ଶୋଇପଡ଼ିଛି ତ ସେତିକି ଭିତରେ ଆମେ ଡେକୋରେଟ୍ କରିଦେଇଥିବୁ। ମାନେ ଆମେ ତାକୁ କହିନୁ କି ଡେକୋରେଟ୍ କରିବୁ ବୋଲି କିଛି ହେଲେ। ସେତିକି ଭିତରେ ଆମେ ଡେକୋରେଟ୍ କରିଦେବୁ। ସେ ସେଇଟା ଦେଖି ସରପ୍ରାଇଜ୍ ହେବ। ଏମିତି ଆହୁରି ଆମେ କ'ଣ କ'ଣ କରିଦେଇଥିବୁ, ତାକୁ ସେଇଟା ସରପ୍ରାଇଜ୍ ଦେବୁ। ଆମେ ଟିକେ ମିଡ଼ିଲ୍ କ୍ଲାସ୍, ଆମର ସରପ୍ରାଇଜ୍ ଏଇ ପ୍ରକାର। ସେ ସବୁ ସେଇଟା ସରପ୍ରାଇଜ୍ ହେବ। ଆଉ ସେଥିପାଇଁ ବୋଲି ମୁଁ କିଛି ଅନଲାଇନ୍ରୁ ଅର୍ଡ଼ର କରିଥିଲୁ, ଆସିଯାଇଛି। ଆପଣମାନଙ୍କୁ ଦେଖେଇବା ଆଉ ଡେକୋରେଟ୍ କରିବି ସେଇଟା ଆପଣ ଦେଖିପାରୁଥିବେ। ଧରନ୍ତୁ। Balloon, birthday sticker ମାତ୍ର ଆସିଛି 32ଟା ବେଲୁନ୍। 32ଟା ବେଲୁନ୍ କେତେ ରିଜେକ୍ଟ ଅଛି କ'ଣ, ସେଇଟା ତ ତାଙ୍କର ଅନଲାଇନ୍ ସପିଂ, ଅନଲାଇନ୍ ମାର୍କେଟିଂ।
ସବୁ ସରିଗଲାଣି।
ଫାଇନାଲ୍ ସାଙ୍ଗମାନେ, ବେଲୁନ୍ ଫୁଙ୍କା ସରିଯାଇଛି। ଏବେ ଆମେ ତାକୁ ସାଇଜ୍ କରିବୁ। ତାକୁ ସାଇଜ୍ କରିବୁ। ପୁରା ଡେକୋରେଟ୍ ହେଇସାରିଲା ପରେ ଗିରିଜାର ରିଆକ୍ସନ୍ ସହିତ ଆଉ ପୁରା ଡେକୋରେଟ୍ କେମିତି କରିଛି ସେଇଟା ଦେଖେଇବି, ତ ଚାଲନ୍ତୁ।
Few moments later.
ଆଉ ଏବେ ଗିରିଜା ଉଠିକି ଦେଖିକିରି
ଥମ୍ବନେଲ୍, ଥମ୍ବନେଲ୍। ଓ ମୁହଁଟା ଭଲ ଲାଗୁଛି ନା ପିଲା?
ଏବାକା ଉଠିଛୁ, ଦିନ ସାରା ବୁଲି ବୁଲି ଆଇଲା ମୁହଁଟା।
ପାଟ ଖୋଲାଣି। ଏଇ ମୋ ମୋବାଇଲ ପକେଇଦେଲେ ଲୋ ଆଗେ। ଲାଇଟ୍ କଣ ଲଗେଇନ?
ଫାଇନାଲି ଡେକୋରେଟ୍ ମୁଁ ଏମିତି କରିଛି।
ବେଲୁନ ଦିଟା ତଳେ ଝୁଲି ଯାଇଛି।
ବେଲୁନ ଦିଟା କେକ୍ ପାଖରେ ରଖି।
ପଇସା ଦେଇ ସବୁ ଗିଫ୍ଟ କିଣିଛ କି ନା? Sir, this is chef Ladi who made this order. Please share your valuable feedback. Sir, ମୁଁ ଭାବିଲି ମୋ ପାଇଁ wish ଲେଖି ଦେଇଛି।
କ୍ୟାଣ୍ଡେଲ ଲାଗିଛି। କ୍ୟାଣ୍ଡେଲ ପଚାରିଥିଲେ, ମୁଁ ମନା କରିଦେଇଥିଲି।
କେତେବେଳେ ପଚାରିଥିଲା?
କାଇଁ କାଇଁ ଦେଖଉଥିଲା।
ହଁ।
One hour later.
ମାନେ ଏବେ ଆମେ ରେଡ଼ି ହେଇଛୁ ଗିରିଜାର ବର୍ଥଡେ କେକ୍ କାଟିବା ପାଇଁ। ଆଉ ଦିଦିଙ୍କର ଫଟୋ ଚାଲିଛି, ଫଟୋଗ୍ରାଫର ଫଟୋ ଉଠାଉଛନ୍ତି। ଆଉ ଆମେ ରେଡ଼ି ହେଇଯାଇଛୁ। ଆଉ ଫଟୋ ସୁଟ୍ ପରେ ଆମେ କେକ୍ କାଟିବୁ।
ନାଇଁ, କେକ୍ ଫାଷ୍ଟ ଖାଇବା, ତାପରେ କେକ୍ କାଟିବା।
Happy birthday to you. Happy birthday to you. Happy birthday, happy birthday. Happy birthday to you.
କ'ଣ ଚାଲିଛି କି ତମର?
ଲମ୍ବେଇ ପୁରା ଖାଇ।
ଲମ୍ବେଇକି ପୁରା ଖାଇ ଚାଲି।
ବିଜି ଅଛି ତ, ମୁଁ ଖାଇ ଚାଲିଛି ଆଉ।
ଗୋଡ କେମିତି ଲମ୍ବେଇ।
ଗୋଡ଼ ହାତ ଲମ୍ବେଇକିରି ପୁରା ଖାଇ ଚାଲିଛି ସେଥିରେ।
ଟେଷ୍ଟ ହେଇଛି, ତମ ଚଏସ୍ ବଢ଼ିଆ ଅଛି ଯେ।
ସାଙ୍ଗମାନେ, ଏବେ ଆମେ ଡ୍ରେସ୍ ଚେଞ୍ଜ କରିକିରି ବସି ପଡ଼ୁଛୁ। କେକ୍ ପୁରା ଏଇଟା ବସିକି ସାରିକି ଖାଇବୁ, ତାପରେ ଯାଇକିରି ଭାତ ଖାଇବୁ। ଆଉ କିଏ କେତିକି ଖାଇପାରୁଛି ଦେଖିବା।
Few moments later.
ଚୋର ଧରା ପଡିଗଲା ରେ।
ଭାତ ଖାଇସାରିଲା ଖାଉଛି ମୁଁ।
ଧୀରେ ଧୀରେ ଦେଇ ଖାଉଛି ନା, ଇଆଡ଼େ ଧରି ଯାଉନି, କାହାକୁ ଯାଚୁନି ଆଉ।
ଯାହା ଦରକାର ସେ ଖାଇବ।